ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ହିତୋପଦେଶ 29 ଅଧ୍ୟାୟ 15 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଅନୁଯୋଗ ଓ ଉପଦେଶ। ଏଠାରେ ଏପରି ଲେଖା ଅଛି, ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ଦୁଷ୍ଟ ଲୋକମାନେ ବର୍ଦ୍ଧିଷ୍ଣୁ ହେଲେ ଅଧର୍ମ ବଢ଼େ, ମାତ୍ର ଧାର୍ମିକମାନେ ସେମାନଙ୍କର ନିପାତ ଦେଖିବେ। ଆପଣା ପୁତ୍ରକୁ ଶାସ୍ତି ଦେଲେ ସେ ତୁମ୍ଭକୁ ଶାନ୍ତି ଦେବ, ପୁଣି ସେ ତୁମ୍ଭ ପ୍ରାଣକୁ ସୁଖ ଦେବ। ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳେ ସେ ଧନ୍ୟ। କଥା ମାତ୍ର ଦାସର ଦମନ ହୁଏ ନାହିଁ, ଯେହେତୁ ସେ ବୁଝିଲେ ହିଁ ମନୋଯୋଗ କରେ ନାହିଁ। ତୁମ୍ଭେ କି କଥାରେ ଚଞ୍ଚଳ ଲୋକକୁ ଦେଖୁଅଛ? ତାହା ଅପେକ୍ଷା ମୂର୍ଖ ବିଷୟରେ ଅଧିକ ଭରସା ଅଛି। ଯେ ପିଲାଦିନୁ ଆପଣା ଦାସକୁ ଗେହ୍ଲା କରି ପାଳେ, ଶେଷରେ ସେଇ ଦାସ ତାର ପୁତ୍ର ହୋଇଉଠେ। କ୍ରୋଧୀ ଲୋକ ବିବାଦ ଜନ୍ମାଏ, ପୁଣି ରାଗାନ୍ଧ ଲୋକ ବହୁତ ଅଧର୍ମ କରେ। ମନୁଷ୍ୟର ଅହଙ୍କାର ତାହାକୁ ନତ କରିବ, ମାତ୍ର ଯାହାର ଆତ୍ମା ବିନତ ସେ ସମ୍ମାନ ପାଇବ। ଚୋରର ଭାଗୀ ଆପଣା ପ୍ରାଣକୁ ଘୃଣା କରେ, ସେ ରାଣ କରାଇବାର କଥା ଶୁଣେ, କିନ୍ତୁ କିଛି ପ୍ରକାଶ କରେ ନାହିଁ। ଲୋକଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ। ଅନେକ ଶାସନକର୍ତ୍ତାର ଅନୁଗ୍ରହ ଚାହାନ୍ତି, ମାତ୍ର ମନୁଷ୍ୟର ବିଚାର ସଦାପ୍ରଭୁଙ୍କଠାରୁ ହୁଏ। ଅଧର୍ମକାରୀ ଲୋକ ଧାର୍ମିକର ଘୃଣା ବିଷୟ, ପୁଣି ସରଳ ପଥଗାମୀ ଦୁଷ୍ଟ ଲୋକର ଘୃଣା ବିଷୟ ହୁଏ। ଆସୁ ଆମମାନେ ଏହି ଶାସ୍ତ୍ରାଂଶକୁ ବୁଝିବା। ବାଡ଼ିର ଯନ୍ତ୍ରଣା ଓ ଭର୍ତ୍ସନା ଆମ୍ଭମାନଙ୍କୁ ପାପର ବୋଧ ଓ ଅନୁତାପ କରିବାର ସଠିକ୍ ପଥକୁ ନିଏ। ସେଥିପାଇଁ ଯେଉଁମାନେ ଭୁଲ କାମ କରନ୍ତି ସେମାନଙ୍କ ପାଇଁ ଫାନ୍ଦ ଓ ଭର୍ତ୍ସନା ନିହାତି ଆବଶ୍ୟକ। ଜ୍ଞାନୀ ଲୋକ ନିଜର ଭୁଲ କାମ ପାଇଁ ଅନୁତାପ କରେ ଓ ଈଶ୍ୱରଙ୍କ ପଥରେ ଆନନ୍ଦରେ ଚାଲେ। ଆମକୁ ଅବଶ୍ୟ ଈଶ୍ୱରଙ୍କ ଉପରେ ନମ୍ରତାର ସହିତ ନିର୍ଭର କରିବାକୁ ହେବ। ଯଦି ଆମ୍ଭେମାନେ ଲୋକମାନଙ୍କୁ ଭୟ କରୁ, ପାପର ଗର୍ତ୍ତରେ ପତିତ ହେବୁ, କିନ୍ତୁ ଯଦି ଆମ୍ଭେମାନେ ଈଶ୍ୱରଙ୍କ ଉପରେ ନିର୍ଭର କରୁ ତେବେ ସୁରକ୍ଷିତ ହେବୁ। ଲୋକମାନଙ୍କ ଭାଗ୍ୟ ଈଶ୍ୱରଙ୍କ ହସ୍ତାଧୀନ ଅଟେ। ଧାର୍ମିକ ଓ ଦୁଷ୍ଟ ଏକତ୍ର ଚାଲିପାରିବେ ନାହିଁ, ସେମାନଙ୍କ ମଧ୍ୟରେ କେବଳ ଘୃଣା ରହିବ। 20 ପଦରୁ 27 ପଦ ମଧ୍ୟରେ ତାକୁ ଆମେ ଦେଖିପାରିବା। ଆସୁ ଏହି ପାଠରେ ଆମମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି ତାହା ଦେଖିବା। 25 ପଦରୁ 26 ପଦ ମଧ୍ୟରେ ଆମକୁ ଜାଣିବାକୁ ପଡ଼ିବ କାହାକୁ ଭୟ କରିବାକୁ ପଡ଼ିବ। ଯୀଶୁ କହିଲେ, ଯେଉଁମାନେ ଶରୀରକୁ ବଧ କରିପାରନ୍ତି ତାହା ପରେ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ତାହା ବଦଳରେ ଯେ ଶରୀର ଓ ଆତ୍ମାକୁ ନର୍କରେ ବିନାଶ କରିପାରନ୍ତି ତାଙ୍କୁ ଭୟ କର। ମାଥିଉ 10 ଅଧ୍ୟାୟ ତାର 28 ପଦରେ ଲେଖା ଅଛି। ଆସୁ ଆମ୍ଭେମାନେ ଜଗତର ଓ ଲୋକମାନଙ୍କର ଯେ ଅନନ୍ତକାଳୀନ ବିଚାରକର୍ତ୍ତା ତାଙ୍କ ହସ୍ତରେ ସମସ୍ତ ବିଷୟକୁ ସମର୍ପଣ କରୁ। ଯେଉଁ ପାର୍ଶ୍ୱରେ ଆମେମାନେ ଅଛୁ ତାହା ଦର୍ଶାଏ ଆମ୍ଭେମାନେ କି ପ୍ରକାର ଲୋକ ଅଟୁ। ଧାର୍ମିକତା ପ୍ରତି ସେମାନଙ୍କର ଘୃଣାକୁ ଗ୍ରହଣ କରିବା ପରିବର୍ତ୍ତେ ଯଦି ଆମ୍ଭେମାନେ ସେମାନଙ୍କର ଯତ୍ନ ନେଉ ଓ ପ୍ରେମ କରୁ, ତେବେ ଦୁଷ୍ଟର ସହିତ ସହଭାଗୀ ହେବୁ ନାହିଁ। ଯେଉଁମାନେ ଧାର୍ମିକତା ପାଇଁ ତାଡ଼ନା ପ୍ରାପ୍ତ, ସ୍ୱର୍ଗରେ ଆଶୀର୍ବାଦ ସେମାନଙ୍କ ପାଇଁ ଅପେକ୍ଷା କରେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 10 ପଦରେ ଏହା ଲେଖା ଅଛି। ଏହି ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଦୁଷ୍ଟମାନଙ୍କର ଘୃଣା ଅପେକ୍ଷା ତୁମ୍ଭର ଶାସ୍ତିକୁ ଗ୍ରହଣ କରିବାରେ ଆମମାନଙ୍କୁ ସାହାଯ୍ୟ କର। ପୁଣି ତୁମ ଅନୁଯୋଗକୁ ଘେନି ବୁଦ୍ଧିମାନ ସନ୍ତାନ ହେବା ପାଇଁ ଦୟା କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।